ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏପରି ଏକ ବୃକ୍ଷ ବିଷୟରେ କହିବି, ଯେଉଁ ବୃକ୍ଷ ଆପଣମାନଙ୍କ ବାଡ଼ି ବଗିଚାରେ ତ ନିଶ୍ଚୟ ଥିବ, କିନ୍ତୁ ତାହାକୁ ଅନାବନା ଘାସ ବୋଲି ଭାବି ଆପଣମାନେ ଫୋପାଡ଼ି ଦେଉଥିବେ। କିନ୍ତୁ ଆମ ଆୟୁର୍ବେଦ ଅନୁସାରେ ଏହି ବୃକ୍ଷ କୌଣସି ସଞ୍ଜୀବନୀ ଠାରୁ କମ୍ ନୁହଁ, ଯାହାର ନାଁ ହେଉଛି ବାଡ଼ି ଅଁଳା ବା ଭୂଇଁ ଅଁଳା। ଏହାକୁ ଇଂରାଜୀରେ ଷ୍ଟୋନ୍ ବ୍ରେକର ବୋଲି ମଧ୍ୟ କୁହାଯାଇଥାଏ। ବନ୍ଧୁଗଣ, ବାଡ଼ି ଅଁଳା ବା ଭୂଇଁ ଅଁଳା ଏକ କ୍ଷୁପ ଜାତୀୟ ଉଦ୍ଭିଦ। ସାଧାରଣତଃ ଏହା ବର୍ଷା ଦିନରେ ଅନାବନା ଗଛମାନଙ୍କ ସହ ପ୍ରାୟତଃ ସବୁଆଡ଼େ ଉଠିଥାଏ। ଏହି ଗଛର ପତ୍ରଗୁଡ଼ିକ ଦେଖିବାକୁ ଅଁଳା ପତ୍ର ଭଳି, କିନ୍ତୁ ଆକୃତିରେ ଅଁଳା ପତ୍ରଠାରୁ ଏହି ବୃକ୍ଷର ପତ୍ରଗୁଡ଼ିକ ଅପେକ୍ଷାକୃତ ଛୋଟ। ଚାରିପଟୁ ଡାଳଟି ପତ୍ର ଦ୍ୱାରା ସଜାଇ ହୋଇ ରହିଥାଏ। କହିବାକୁ ଗଲେ ପ୍ରାୟତଃ ପୁରା ଡାଳଟି ପତ୍ର ଦ୍ୱାରା ଲୁଚି ଯାଇଥାଏ। ଏହି ଗଛର ପତ୍ରଟି ଯୌଗିକ। ଡାଳର ତଳପଟରୁ ପ୍ରତି ପତ୍ର କକ୍ଷରେ ଫୁଲ ଧରେ ଏବଂ ସୋରିଷ ଦାନା ପରି ଅତି ଛୋଟ ଛୋଟ ଫଳ ପତ୍ରର ତଳପଟକୁ ଝୁଲି ରହିଥାଏ। ଏହି ଫଳଗୁଡ଼ିକ ଆକାରରେ କୁନି କୁନି ଅଁଳା ପରି ହୋଇଥାଏ। ଏହି ବୃକ୍ଷଟି ବିଭିନ୍ନ ଔଷଧ ପ୍ରୟୋଗରେ ବ୍ୟବହୃତ ହୋଇଥାଏ। ଏହି ବୃକ୍ଷର ବଟାନିକାଲ ନାମ ହେଉଛି ଫିଲାନ୍ଥସସ୍ ନ୍ୟୁରରି। ବଙ୍ଗଳାରେ ଏହାକୁ ବେଡେଲା ବୋଲି କୁହାଯାଏ। ହିନ୍ଦୀରେ ବିରିୟରା ବା ଖଇରିଟା ବୋଲି କୁହାଯାଇଥାଏ। ସେହିଭଳି ସଂସ୍କୃତରେ ବାଟ୍ୟାଲିକା, ବହୁପତ୍ରିକା, ବହୁଫଳା, ସୂକ୍ଷ୍ମଫଳା, ଭଦ୍ରବଳା ଇତ୍ୟାଦି ନାମରେ ପରିଚିତ। ଏହି ବାଡ଼ି ଅଁଳା ଗଛ ସାଧାରଣତଃ ଦୁଇ ପ୍ରକାରର ଦେଖାଯାଇଥାଏ। ଗୋଟିଏ ହେଉଛି 30ରୁ 60 ସେମି ଉଚ୍ଚତା ବିଶିଷ୍ଟ ଏବଂ ଅନ୍ୟଟି 20ରୁ 30 ସେମି ଉଚ୍ଚତାର ଗଛ। ବଡ଼ ଗଛଟିକୁ ବାଡ଼ି ଅଁଳା କୁହାଯାଉଥିବା ବେଳେ ଛୋଟ ଗଛଟିକୁ ଭୂଇଁ ଅଁଳା ବୋଲି କୁହାଯାଏ। ଭୂଇଁ ଅଁଳା ବାଡ଼ି ଅଁଳାର ଆଉ ଗୋଟିଏ ପ୍ରକାରର ପ୍ରଜାତୀୟ ଗଛ, କିନ୍ତୁ ଉଭୟଙ୍କର ଗୁଣ ଧର୍ମ ପ୍ରାୟତଃ ସମାନ ହୋଇଥାଏ। ଶ୍ୱେତ ଏବଂ ପିତ୍ତ ଭେଦରେ ମଧ୍ୟ ଏହା ଦୁଇ ପ୍ରକାରର। ପିତ୍ତ ଅପେକ୍ଷା ଶ୍ୱେତ ବାଡ଼ି ଅଁଳା ଗୁଣରେ ଉତ୍କୃଷ୍ଟ ଅଟେ। ବୈଜ୍ଞାନିକ ଅନୁସନ୍ଧାନ ଏବଂ ଗବେଷଣା ଅନୁସାରେ ଶ୍ୱେତ ଅଁଳା ହିମୋଗ୍ଲୋବିନ୍ ବୃଦ୍ଧି କରିବାରେ ବିଶେଷ ସହାୟତା କରିଥାଏ। କ୍ୟାନ୍ସରରେ ହିମୋଗ୍ଲୋବିନ୍ ହ୍ରାସ ପାଇଲେ ରୋଗୀର ମୃତ୍ୟୁ ହୋଇଥାଏ। ମନୁଷ୍ୟର ହିମୋଗ୍ଲୋବିନ୍କୁ ଅଶ୍ୱଗନ୍ଧା ଯେପରି ବୃଦ୍ଧି କରାଇଥାଏ, ସେହିପରି ଏହି ଶ୍ୱେତ ବାଡ଼ି ଅଁଳା ମଧ୍ୟ ହିମୋଗ୍ଲୋବିନ୍କୁ ବୃଦ୍ଧି କରାଇଥାଏ। କେବଳ ଏତିକି ନୁହଁ ଆଜ୍ଞା, ଏହି ଶ୍ୱେତ ବାଡ଼ି ଅଁଳା ଲିଭରର ବିକାରକୁ ମଧ୍ୟ ଦୂର କରାଇଥାଏ। ଏହା ଦୃଷ୍ଟିଶକ୍ତି ବୃଦ୍ଧି କରିବା ସହ କେଶର ମଧ୍ୟ ବିଭିନ୍ନ ଉଲ୍ଲେଖଯୋଗ୍ୟ ଉପକାର କରାଇଥାଏ। ଏହି ବାଡ଼ି ଅଁଳା ଗଛର ଶାସ୍ତ୍ରୀୟ ଗୁଣ ହେଉଛି ମଧୁର ରସ, ଶୀତବୀର୍ଯ୍ୟ, ସ୍ନିଗ୍ଧ, ରକ୍ତଶୋଧନ, ସଧ ଏବଂ ଜୀବାଣୁନାଶକ ଅଟେ। ଏହା ବ୍ୟତୀତ କାମଳ, ପିହୁଳା, ଜ୍ୱର, ବାୟୁ, ଉନ୍ମାଦ, ଅପସ୍ମାର, ଶ୍ୱେତପ୍ରଦର, ବହୁମୂତ୍ର ପ୍ରଭୃତି ରୋଗକୁ ଦୂର କରାଇଥାଏ। କୌଣସି ଜାଗାରେ ଖଣ୍ଡିଆ ଖାବରା ହୋଇଗଲେ ଏହାର କଞ୍ଚା ଗଛ ସେହି ଖଣ୍ଡିଆ ଖାବରା ହୋଇଥିବା ଘାକୁ ଶୁଖାଇବାରେ ସାହାଯ୍ୟ କରିଥାଏ। ଏହି ଗଛର ପତ୍ରକୁ ହଳଦୀ ସହ ବାଟି ଲଗାଇବା ଦ୍ୱାରା ଶରୀରର ବଡ଼ରୁ ବଡ଼ ଚର୍ମ ରୋଗ ଭଲ ହୋଇଯାଇଥାଏ। ଏହି ଗଛକୁ ଶୁଖାଇ ରାଶି, ସୋରିଷ ବା ଜଡ଼ା ଯେକୌଣସି ତେଲରେ 10ରୁ 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ଖରାରେ ରଖି ସେହି ତେଲକୁ ମୁଣ୍ଡରେ ଲଗାଇବା ଦ୍ୱାରା କେଶ ଝଡ଼ିବା, କେଶ ଧଳା ହେବା ବା ମୁଣ୍ଡ ବିନ୍ଧାବିନ୍ଧି ହେବା ଆଦି ଭଲ ହୋଇଯାଇଥାଏ। ଏହି ତେଲ ଚର୍ମ ରୋଗରେ ମଧ୍ୟ କାମ ଦେଇଥାଏ। ଏହି ଗଛର ରସ ବାହାର କରି ଦିନକୁ 2-3 ଥର କ୍ଷତ ସ୍ଥାନରେ ଲଗାଇଲେ କ୍ଷତ ସ୍ଥାନ ଶୁଷ୍କ ହୋଇଯାଇଥାଏ ଏବଂ ରକ୍ତସ୍ରାବ ମଧ୍ୟ ବନ୍ଦ ହୋଇଯାଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ବାଡ଼ି ଅଁଳା ଗଛର ଔଷଧୀୟ ଗୁଣ ଏବଂ ଏହାକୁ କେଉଁ କେଉଁ ରୋଗରେ ବ୍ୟବହାର କରାଯାଇଥାଏ।
ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗ ସାଥୀ, ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ। ଏବଂ ଆପଣଙ୍କୁ ଆଉ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ବାଡି ଅଁଳା ଗଛର ଔଷଧୀୟ ଗୁଣ ବିଷୟରେ ଏବଂ ଏହାକୁ କେଉଁ କେଉଁ ରୋଗରେ ଆପଣମାନେ ବ୍ୟବହାର କରିପାରିବେ। ସର୍ବପ୍ରଥମ ହେଉଛି କାଶ। ବନ୍ଧୁଗଣ, ବାଡି ଅଁଳା ଗଛକୁ ବାଟି ସେଥିରୁ ରସ ବାହାର କରିନେବେ ସର୍ବପ୍ରଥମେ। ତାପରେ ଯେଉଁ ରସ ବାହାର କରିଥିଲେ, ସେଥିରୁ 1 କିମ୍ବା 2 ଗ୍ରାମ ରସ ନେବେ ଏବଂ ସେଥିରେ ଅଳ୍ପ ଟିକିଏ ଚିନି, ଅଧା ଗ୍ରାମ ପ୍ରାୟ ଚିନି ମିଶାଇ ନେଇ ସେଇ ରସକୁ ଆପଣମାନେ ପାନ କରିନେବେ। ଏହାଦ୍ୱାରା ଆପଣଙ୍କର କାଶ, ପୁରୁଣା କାଶ ମଧ୍ୟ ଭଲ ହେଇଯିବ ଏବଂ ଏହି ମିଶ୍ରଣକୁ ନସ୍ୟ ନେଲେ ମଧ୍ୟ କାଶ ବହୁତ ଜଲ୍ଦି ଭଲ ହେଇଯାଇଥାଏ। ଦ୍ୱିତୀୟରେ ଜଣ୍ଡିସ୍। ଯଦି କାହାକୁ ଜଣ୍ଡିସ୍ ହେଉଥିବ, ଭଲ ହେଉନଥିବ, ତେବେ ଏହି ବାଡି ଅଁଳା ଗଛ ନେବେ। ତାକୁ 8ରୁ 10ଟି ଗୋଲମରିଚ ସହିତ ବାଟି ଦିନକୁ ଦୁଇଥର ସକାଳେ ଖାଇବା ପୂର୍ବରୁ, ଅର୍ଥାତ୍ ଖାଲି ପେଟରେ 7 ଦିନ ସେବନ କଲେ ଜଣ୍ଡିସ୍ ରୋଗର ଉପଶମ ହେଇଥାଏ। ତୃତୀୟରେ ହେଉଛି ଜ୍ୱର। ଯଦି ଦିନେ ଛଡ଼ା ଦିନେ ଜ୍ୱର ଆସୁଥିବ, ତେବେ ବାଡ଼ି ଅଁଳାକୁ କ୍ୱାଥରେ ଅଳ୍ପ ମହୁ ମିଶାଇ ସେବନ କଲେ ଏହି ଯେଉଁ ଦିନେ ଛଡ଼ା ଦିନେ ଯେଉଁ ଜ୍ୱର ଆସୁଥାଏ, ସେ ଜ୍ୱର ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଥାଏ। ଯଦି କୌଣସି ଗର୍ଭବତୀ ମହିଳାଙ୍କୁ ଜ୍ୱର ଆସୁଥିବ, ତେବେ ଭୂମି ଅଁଳା, ଶୁଣ୍ଠି ଓ ପଳାସ ପାପଡ଼ା ଏସବୁକୁ ସମାନ ପରିମାଣରେ ନେଇ କ୍ୱାଥ ପ୍ରସ୍ତୁତ କରି ସେହି ଗର୍ଭବତୀ ମହିଳାଙ୍କୁ ପିଇବା ପାଇଁ ଦିଅନ୍ତୁ। ନିହାତି ଦେଖିବେ, ବହୁତ ଜଲ୍ଦି ଜ୍ୱର ଭଲ ହେଇଯିବ। ଚତୁର୍ଥରେ ଲାଳ ରକ୍ତ ଝାଡ଼ା ହେଉଥିଲେ, ଯଦି ଲାଳ ରକ୍ତ ଝାଡ଼ା ହେଉଥିବ, ତେବେ 1 ଲିଟର ପାଣିରେ 10ରୁ 15 ଗ୍ରାମ ବାଡ଼ି ଅଁଳା ନେଇ ତାକୁ ଫୁଟେଇ ଦିଅନ୍ତୁ। ପାଣି ଫୁଟି ଫୁଟି ଅଧା ଲିଟର ହେଇଗଲେ ସେଥିରୁ 50ରୁ 60 ମିଲି ମାତ୍ରାରେ ସେଇ ଜଳକୁ ନେଇ 1 ଗ୍ରାମ ମେଥି ଗୁଣ୍ଡ ମିଶାଇ ଦିନକୁ 2ରୁ 3 ଥର ସେବନ କରିବା ଦ୍ୱାରା ଲାଳ ରକ୍ତ ଝାଡ଼ା ଭଲ ହୋଇଯାଇଥାଏ। ଯଦି ଅଧିକ ହେଉଛି, 2-3 ଦିନ ଯାଏଁ ଆପଣମାନେ ସେଇ ଔଷଧକୁ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ପଞ୍ଚମରେ ଲିଭର ସିରୋସିସ୍ ହେଇଥିଲେ ବାଡ଼ି ଅଁଳା ପଞ୍ଚାଙ୍ଗକୁ 25 ଗ୍ରାମ ନେବେ, ସୈନିକ ଛାଲି 25 ଗ୍ରାମ ନେବେ, ପୁନର୍ନବା ମୂଳ 25 ଗ୍ରାମ, ଏସବୁକୁ ପେଶି 1 କପ୍ ରସ ବାହାର କରି ନିୟମିତ ରୂପରେ ସକାଳେ ଖାଲି ପେଟରେ ସେବନ କଲେ ଲିଭର ସିରୋସିସ୍, ଜଣ୍ଡିସ୍, ହେପାଟାଇଟିସ୍ ଆଦି ରୋଗ ନିଶ୍ଚିତ ରୂପରେ ଭଲ ହେଇଯାଇଥାଏ। ମୂତ୍ରରୋଧ ବା ପରିସ୍ରା କମ୍ କମ୍ ହେଉଥିଲେ ଆପଣମାନେ ମଧ୍ୟ ଏହି ବାଡ଼ି ଅଁଳାକୁ ବ୍ୟବହାର କରିପାରିବେ। ତେବେ କିପରି କରିବେ? ଗୋଟିଏ ବାଡ଼ି ଅଁଳା ଗଛକୁ ବାଟି ତାର ରସକୁ 1 ଗ୍ଲାସ୍ କ୍ଷୀରରେ ମିଶାଇ ସକାଳେ ଓ ସନ୍ଧ୍ୟାବେଳେ ଦୁଇଥର ସେବନ କଲେ ମୂତ୍ରରୋଧ ରୋଗ ଭଲ ହେଇଯାଇଥାଏ। ଏହା ବ୍ୟତୀତ କାଛୁ କୁଣ୍ଡି ଆଦି ରୋଗ ହେଉଥିଲେ ମଧ୍ୟ ଏହାକୁ ଖାଇବା ଦ୍ୱାରା, ଏହି ବାଡ଼ି ଅଁଳାକୁ ବ୍ୟବହାର କରିବା ଦ୍ୱାରା ମଧ୍ୟ ଭଲ ହେଇଯାଇଥାଏ। ତେବେ କିପରି ବ୍ୟବହାର କରିବେ? ଏହି ବାଡ଼ି ଅଁଳା ଗଛକୁ ବାଟି ସେଥିରେ ଟିକିଏ ସୈନ୍ଧବ ଲବଣ ଏବଂ ହଳଦୀ ପକାଇ ନିୟମିତ ଦିନକୁ ଦୁଇଥର ଲଗାଇଲେ 10-12 ଦିନ ଭିତରେ କାଛୁ କୁଣ୍ଡିଆ ଆଦି ଚର୍ମ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଥାଏ। ବନ୍ଧୁଗଣ, କେଶ ଝଡ଼ୁଥିଲେ ବା ଅସମୟରେ କେଶ ପାଚୁଥିଲେ 5-6ଟି ବାଡ଼ି ଅଁଳା ଗଛକୁ ଛେଚି ସେଥିରେ 250 ଗ୍ରାମ ରାଶି ତେଲରେ, ସେଇ ଯେଉଁ ବାଡ଼ି ଅଁଳା ଗଛକୁ ଯେଉଁ ଛେଚିଥିବେ, ସେଇ ଛେଚାକୁ 250 ଗ୍ରାମ ରାଶି ତେଲରେ ଫୁଟାଇ ନେବେ ଏବଂ 10ରୁ 15 ଦିନ ପର୍ଯ୍ୟନ୍ତ ଏହାକୁ ଟାଣ ଖରାରେ ରଖିବା ପରେ ସେହି ତେଲକୁ ଛାଣି ଦେଇ ନିୟମିତ ମୁଣ୍ଡରେ ଲଗାଇଲେ ଚୁଟି ଝଡ଼ୁଥିବ ଯଦି ଆପଣଙ୍କର ବା ଚୁଟି ଅସମୟରେ ଯଦି ପାଚୁଥିବ, ତେବେ ତାହା ଚୁଟି ଝଡ଼ିବା ବି ବନ୍ଦ ହେଇଯିବ ଏବଂ କେଶ ପାଚିବା ମଧ୍ୟ ବନ୍ଦ ହେଇଯିବ।
ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟିରେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।